ମହିଳାମାନଙ୍କୁ ଉଚିତ ସମ୍ମାନ ଦେବା ଓ ତାଙ୍କ ପ୍ରତି ହେଉଥିବା ଦୁର୍ବ୍ୟବହାର ପ୍ରତିରୋଧ କରିବା ପାଇଁ ରାଜ୍ୟ ସରକାର ସର୍ବଦା ଚେଷ୍ଟିତ। ପକ୍ଷରେ ବଡଗାଁ ଆଇସିଡିଏସ୍ ସ୍ତରରେ ସିଡିପିଓଙ୍କ ଅଧ୍ୟକ୍ଷତାରେ କର୍ମଜୀବୀ ମହିଳାଙ୍କ ପ୍ରତି ଯୌନ ଉତ୍ପୀଡ଼ନ, ଅଶ୍ଳୀଳ ଆଚରଣ ଭଳି ଘୃଣ ବ୍ୟବହାରକୁ ନିରୋଧ କରିବା ପାଇଁ କମିଟି ସଂଗଠନ କରାଯାଇଛି। ଏଥିରେ ସ୍ୱେଚ୍ଛାସେବୀ ସଂସ୍ଥା ବଡଗାଁ କଳା ବିକାଶ ପରିଷଦ ସମ୍ପାଦକ ଚକ୍ରଧର ପୁସେଟ, ବ୍ଲକ ସଂଯୋଜକ ଗଙ୍ଗାଧର ଶାହ ଏବଂ ଦୁଇ ଜଣ ସାମାଜିକ କର୍ମୀଙ୍କ ସମେତ ଆଇସିଡିଏସ୍ ବିଭାଗର ସିଡିପିଓଙ୍କ ସହିତ ତିନି ଜଣ ସେକ୍ଟର ସୁପରଭାଇଜରଙ୍କୁ ନେଇ ଉକ୍ତ କମିଟି ଗଠନ କରାଯାଇଛି। ବଡଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।